ଅନୁଗୁଳ ଜିଲ୍ଲା କଣିହାଁ ଥାନା ମଶୁଣିହତା ଗାଁରେ ପରକୀୟା ପ୍ରୀତି ଘଟଣା। ପର ସ୍ତ୍ରୀକୁ ପ୍ରେମ କରିବା ହେଲା କାଳ। ସ୍ତ୍ରୀ ପ୍ରେମିକ ସ୍ୱାମୀଙ୍କୁ କଟୁରେ ହାଣିଲେ ପୂର୍ବ ସ୍ୱାମୀ ଓ ଦିଅର। ରକ୍ତାକ୍ତ ଅବସ୍ଥାରେ ବାବାଜୀ ନାୟକ ମେଡିକାଲରେ ଭର୍ତ୍ତି, ଡାକ୍ତର କଲେ ମୃତ ଘୋଷଣା। ସୂଚନା ଯେ, ମଶୁଣିହତା ଗାଁ ବାବାଜୀ ନାୟକ ତାଙ୍କୁ ଛାଡ଼ି ଦୁଇଟି ସ୍ତ୍ରୀ ପଳେଇ ଯାଇଥିବା ବେଳେ ସେ କାକୁଡ଼ିଆ ଗାଁ ବିଭୂତି ନାୟକଙ୍କ ସ୍ତ୍ରୀ ରିଙ୍କି ନାୟକଙ୍କ ସହ ପରକୀୟା ପ୍ରେମରେ ରହି ତାଙ୍କୁ ପ୍ରଥମେ ନିଜ ଘରକୁ ଆଣି ରଖିଥିଲେ। ଥାନାରେ କେସ୍ ହେବା ପରେ ସ୍ତ୍ରୀ ରିଙ୍କି ନାୟକ ପୂର୍ବ ସ୍ୱାମୀ ଘରକୁ ଫେରି ଯାଇଥିଲା। ବର୍ତ୍ତମାନ 7 ମାସ ହେବ ପୁଣି ବାବାଜୀ ସେହି ସ୍ତ୍ରୀକୁ ଆଣି ଘରେ ରଖିଥିବା ବେଳେ କାକୁଡ଼ିଆ ଗାଁର ପୂର୍ବ ସ୍ୱାମୀ ବିଭୂତି ଓ ଭୋଲା ଗତକାଲି ରାତିରେ ବାବାଜୀ ଘରେ ଶୋଇଥିବା ସମୟରେ କଟୁରେ ହାଣି ରକ୍ତାକ୍ତ କରିଥିବା ଅଭିଯୋଗ ହୋଇଛି। ବାବାଜୀ ଗୁରୁତର ଅବସ୍ଥାରେ କଣିହାଁ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ପୋଲିସ ଶବ ଜବତ କରିଛି, ଛାନଭିନ ଜାରି ରଖିଛି।